ଆସନ୍ତା 13 ତାରିଖରେ ବସୁଛି ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ। ଏହି ଦିନ ଗୃହରେ ବାଚସ୍ପତି ନିର୍ବାଚନ କରାଯାଉଛି। ଏହା ପୂର୍ବରୁ ଆଜି ବାଚସ୍ପତି ପାଇଁ ନାମାଙ୍କନ ପତ୍ର ଦାଖଲ କରାଯାଉଛି। ସିଧାସଳଖ ଆପଣ ଦେଖିପାରୁଛନ୍ତି ଚିତ୍ର ଯେ 13 ତାରିଖରେ ବାଚସ୍ପତି ନିର୍ବାଚନ, କିନ୍ତୁ ଆଜି ଏଥିପାଇଁ ନାମାଙ୍କନ ପତ୍ର ଦାଖଲ କରାଯାଉଛି। ଯେହେତୁ ସୂର୍ଯ୍ୟନାରାୟଣ ପାତ୍ର ଶାରୀରିକ ଅସୁସ୍ଥତା କାରଣରୁ ଇସ୍ତଫା ଦେଇଛନ୍ତି, ତେଣୁ ତାଙ୍କ ସ୍ଥାନ ଖାଲି ରହିଛି ଏବଂ ବାଚସ୍ପତି ପଦ ପାଇଁ ଆଜି ନାମାଙ୍କନ ପତ୍ର ଦାଖଲ ହେଉଛି। ସିଧାସଳଖ ଆପଣ ଦୃଶ୍ୟ ଦେଖିପାରୁଛନ୍ତି ଏବଂ ଯେଉଁ ଚର୍ଚ୍ଚା ହେଉଥିଲା ବିକ୍ରମ କେଶରୀ ଆରୁଖ ବାଚସ୍ପତି ହେଇପାରନ୍ତି, ଯଦିଓ ବିଜେଡି ତରଫରୁ କାହାର ନାଁ ଘୋଷଣା କରାଯାଇ ନାହିଁ, କିନ୍ତୁ ବିକ୍ରମ କେଶରୀ ଆରୁଖଙ୍କ ନାଁ ସାମ୍ନାକୁ ଆସୁଛି। ଏ ସମ୍ପର୍କରେ ସବିଶେଷ ଆଲୋଚନା କରିବା। ଆମ ସହିତ ଭୁବନେଶ୍ୱର ସିନିୟର ରିପୋର୍ଟର ଚିନ୍ମୟ ମହାପାତ୍ର ଯୋଡ଼ି ହେଉଛନ୍ତି। ଚିନ୍ମୟ, ଏବେ ସିଧା ପ୍ରସାରଣ ଆମେ ଦେଖିପାରୁଛୁ, ନାମାଙ୍କନ ପତ୍ର ଦାଖଲ କରିବାର ସମୟ, ସମସ୍ତେ ଉପସ୍ଥିତ ଅଛନ୍ତି, ବିଶେଷ କରି ବିକ୍ରମ କେଶରୀ ଆରୁଖ ମଧ୍ୟ ଆସିଛନ୍ତି। ଆସନ୍ତା 13 ତାରିଖରେ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ବସୁଛି। ଏହି ଦିନ ଗୃହରେ ବାଚସ୍ପତି ନିର୍ବାଚନ କରାଯାଉଛି, କିନ୍ତୁ ଆଜି ବାଚସ୍ପତି ପଦ ପାଇଁ ନାମାଙ୍କନ ପତ୍ର ଦାଖଲ ହେଉଛି। ସିଧାସଳଖ ଆପଣ ଦୃଶ୍ୟ ଦେଖିପାରୁଛନ୍ତି। ବିକ୍ରମ କେଶରୀ ଆରୁଖଙ୍କ ନାଁ ଚର୍ଚ୍ଚାକୁ ଆସୁଥିଲା ଏବଂ ଯେହେତୁ ସ୍ୱାସ୍ଥ୍ୟଗତ କାରଣରୁ ବାଚସ୍ପତି ପଦରୁ ଇସ୍ତଫା ଦେଇଛନ୍ତି ସୂର୍ଯ୍ୟନାରାୟଣ ପାତ୍ର, ତେଣୁ ପରବର୍ତ୍ତୀ ବାଚସ୍ପତି ବିକ୍ରମ କେଶରୀ ଆରୁଖ ହେବେ ସେ ନେଇ ନିଶ୍ଚିତ ହୋଇଥିଲା। ତେଣୁ ବର୍ତ୍ତମାନ ସମୟରେ ନାମାଙ୍କନ ପତ୍ର ଦାଖଲ ପାଇଁ ସେ ମଧ୍ୟ ଆସିଛନ୍ତି ଏବଂ ବିଜେଡିର ଅନ୍ୟ ବରିଷ୍ଠ ନେତାମାନେ ଉପସ୍ଥିତ ମଧ୍ୟ ଅଛନ୍ତି। ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଅଛନ୍ତି, ନିରଞ୍ଜନ ପୂଜାରୀ ମଧ୍ୟ ଅଛନ୍ତି ଏବଂ ଆହୁରି ଅନେକ ବରିଷ୍ଠ ନେତା ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ବିଶେଷ କରି ବିକ୍ରମ କେଶରୀ ଆରୁଖଙ୍କ ନାଁ ଯେହେତୁ ଚର୍ଚ୍ଚାରେ ରହିଥିଲା ସେ ବାଚସ୍ପତି ହେବେ, ତେଣୁ ସେ ମଧ୍ୟ ଆସିଛନ୍ତି।